ଏକ ସ୍ୱତନ୍ତ୍ର ଦିନ ବାଚସ୍ପତି ମହୋଦୟଙ୍କର ନିବେଦନ କାରଣରୁ ଇଏ ଶନିବାର ଦିନ ବି ବିଧାନସଭା ଚାଲିଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଶୂନ୍ୟକାଳରେ ଉପସ୍ଥାପନ ହେବାର ଥିଲା, ମାତ୍ର ବିରୋଧୀ ଦଳ ଅପ୍ରସଙ୍ଗକୁ ପ୍ରସଙ୍ଗ କରିକି ଯେଉଁ ଭଳିଆ ଭାବରେ ଶାସନ ଗାଦିରେ ଥିଲାବେଳେ ଯେଉଁ କାମକୁ କରିପାରିଲେ ନାହିଁ, ଯେଉଁ କଥାକୁ ପାଳନ କରିପାରିଲେ ନାହିଁ, ଆଜି ଜିରୋ ଆୱାରକୁ ନଷ୍ଟ କରିକି ଅନେକ ନୂଆ ବିଧାୟକମାନେ ମୋ ଭଳିଆ ଆସିଛନ୍ତି, ଯେଉଁମାନେ ନିଜ ଅଞ୍ଚଳର ବିଷୟ ଉଠେଇଥାନ୍ତେ, ନିଜ କଥାକୁ କହିଥାନ୍ତେ, ବିଧାନସଭାରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥାନ୍ତେ, ଆଜି ବିଧାନସଭାରେ ଗୋଟେ ଅପ୍ରସଙ୍ଗତାକର ବିଷୟକୁ ଆଣିକି ବିଧାନସଭାର ବିଜନେସକୁ ବାଧକ ସାଜୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ଓଡ଼ିଶାବାସୀଙ୍କୁ ଅବଗତ ମଧ୍ୟ କରାଉଛି କି ଓଡ଼ିଶାରେ ଯେଉଁମାନେ 24 ବର୍ଷ ହେବ ଶାସନ କରିଥିଲେ, ସେମାନେ ବିକାଶ ବିରୋଧୀ ବି, ଆଉ ବିଧାନସଭା କାର୍ଯ୍ୟ କରିବା ପାଇଁ ନୂଆ ସରକାର ଯେଉଁ ଓଡ଼ିଶାର ସ୍ୱାର୍ଥ ପାଇଁ, ଲୋକଙ୍କ ପାଇଁ କାମ କରିବା ପାଇଁ ଇଏ ବିଧାନସଭାକୁ ଚଲାଉଛି, ସେ ଚଲାଇବା ପାଇଁ ମଧ୍ୟ ଦେଉନାହାନ୍ତି। ଏଇଟା ଓଡ଼ିଶାବାସୀଙ୍କୁ ମୁଁ ଅବଗତ କରିବାକୁ ଚାହୁଁଛି।